ଗତ ମଧ୍ୟରାତିରେ ଘଟିଯାଇଛି ଏକ ଭୟାନକ ଏବଂ ହୃଦୟ ବିଦାରକ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାର ସୀମାବର୍ତ୍ତୀ କଳିଙ୍ଗା ଘାଟିର ପାଦଦେଶରେ ଥିବା ଦୁର୍ଗାପ୍ରସାଦଠାରେ ଗୋଟିଏ ପଶ୍ଚିମବଙ୍ଗର ଟ୍ୟୁରିଷ୍ଟ ବସ୍ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ଯାଇଥିଲା ଏବଂ ବସ୍ ତଳେ ଚାପି ହୋଇ ୬ ଜଣ ମୃତ୍ୟୁବରଣ କରିଥିବା ବେଳେ ୩୦ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଏବଂ ଶିଶୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ଏବଂ ପରେ ବ୍ରହ୍ମପୁର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ଟି ପଶ୍ଚିମବଙ୍ଗରୁ ହାୱଡ଼ା ଜିଲ୍ଲା ଉଦୟନାଥପୁର ଥାନା ଅଞ୍ଚଳର ଗୋଟିଏ ସୋସାଇଟିରୁ ପୁରୁଷ, ମହିଳା ଏବଂ ଶିଶୁ ମିଶି ପ୍ରାୟ ୭୦ ଜଣ ବସ୍ରେ ବସିଥିଲେ। ଗତ ୨୩ ତାରିଖରେ ହାୱଡ଼ାରୁ ବାହାରିଥିଲେ। ପ୍ରଥମେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବୁଲି ପିକନିକ୍ କରି ଫେରୁଥିବା ଅବସ୍ଥାରେ ସୁରକ୍ଷିତ ଭାବେ କଳିଙ୍ଗା ଘାଟି ପର୍ଯ୍ୟନ୍ତ ଆସିଥିଲେ। ଘାଟି ସରିବା ପରେ ଗାଡ଼ିକୁ ନିଜ ଆୟତ୍ତକୁ ଆଣିବା ବେଳକୁ ବ୍ରେକ୍ ଫେଲ୍ ହୋଇଯାଇଥିବା କଥା ଡ୍ରାଇଭର କହିଛନ୍ତି, ଯାହାଫଳରେ ଭାରସାମ୍ୟ ହରାଇ ଗାଡ଼ିଟି ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ଓଲଟି ଯାଇଥିଲା, ଯାହାଫଳରେ ଗାଡ଼ି ତଳେ ଚାପି ହୋଇ ୬ ଜଣ ମୃତ୍ୟୁବରଣ କରିଛନ୍ତି। ସେଥିମଧ୍ୟରୁ ୪ ଜଣ ମହିଳା ଏବଂ ୨ ଜଣ ପୁରୁଷ ମୃତ୍ୟୁବରଣ କରିଛନ୍ତି। ମଧ୍ୟରାତ୍ରି ଅର୍ଥାତ୍ ସମୟ ପ୍ରାୟ ୧୧ଟା ସମୟ ହେଲେ ମଧ୍ୟ ସ୍ଥାନୀୟ ଲୋକେ ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗକୁ ସୂଚନା ଦେଇ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ଏବଂ ବ୍ରହ୍ମପୁର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ କ୍ରେନ୍ ମାଧ୍ୟମରେ ବସ୍ଟିକୁ ସିଧା କରି ଠିଆ କରାଯାଇଥିଲା। ବସ୍ ତଳେ ଚାପି ହୋଇଯାଇଥିବା ମୃତ୍ୟୁ ଯାତ୍ରୀମାନଙ୍କୁ ଉଦ୍ଧାର କରି ଭଞ୍ଜନଗରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବସ୍ଟିର ନାମ ସାଗର ସମ୍ରାଟ। ଗଞ୍ଜାମରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।